କାନ୍ଦୁଛନ୍ତି କଲୋନୀ ବାସିନ୍ଦା। ଜଣକ ପାଇଁ ନାକେଦମ ଜୟଦୁର୍ଗା ନଗର। ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ଜବରଦଖଲ କରି ମନମାନୀ ଚଳାଇଛନ୍ତି ଜଣେ ମହିଳା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ସଂପୃକ୍ତ ମହିଳା ଜଣେ ଆଇନଜୀବୀ ହୋଇଥିବା କାରଣରୁ ବାଧ୍ୟ ହୋଇ ଚୁପ୍ ରହୁଛନ୍ତି ସଭିଏଁ। ତେବେ ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ ରହିଛି ଲୋକଙ୍କ ଅଭିଯୋଗ।
ବର୍ତ୍ତମାନ ଆମର ପିଏଚ୍ଡିର ପାଣି ଗଲା। ଏଇ ପାଣି ଯିବା ଭିତରେ ସିଏ ଗୋଟେ ଯେଉଁ ଲାଇନରେ ଯାଇଥିଲା, ତାକୁ ସିଏ ବର୍ତ୍ତମାନ ଅବଜେକ୍ଟ କରି ଇଏ କରି ବର୍ତ୍ତମାନ ତାକୁ ଖୋଳାଖୋଳି କରି ବର୍ତ୍ତମାନ ଜେସିବି ଲଗେଇଛନ୍ତି। ବର୍ତ୍ତମାନ ଖୋଳାଖୋଳି କରି ତାକୁ ବର୍ତ୍ତମାନ ଏଠି ଜଣା ଭିଜୁଆଲାଇଜ କରାଯାଇପାରିବ। ସେ ପୁଣି 5 ଫୁଟ ପୁଣି ଇଏ କରି ଆହୁରି ଏଇଟା ଘୁଞ୍ଚେଇବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତା ସବୁ ଅବରୋଧ। ଆମେ ମଧ୍ୟ ଗୋଟେ ବନ୍ଦୀ ହେଇକିରି ରହିଲା ଭଳିଆ ଗୋଟେ କଲୋନୀ ଭିତରେ ରହିଛୁ, ଆମେ କେହି ଯାଇପାରୁନୁ। ୟା ଭିତରେ ଆମର ସରକାରୀ ଡ୍ରେନ୍ ମଧ୍ୟ ହେଇଛି, ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ସମସ୍ତେ ପ୍ଲାନ୍ ଆପ୍ରୁଭ୍ କରି ମଧ୍ୟ ଆମେ ଘର କରିଛୁ, କଂକ୍ରିଟ୍ ରୋଡ଼ ବି ହେଇଛି, ହୋଲ୍ଡିଂ ଟ୍ୟାକ୍ସ ବି ଦେଉଛୁ। କିନ୍ତୁ ୟା ଦ୍ୱାରା ଜଣେ ଲୋକ ଆଡାମେଣ୍ଟ ହେବା ଦ୍ୱାରା ଆମର ସମସ୍ତେ ଏଇଠି ହଇରାଣ, 20ଟା ପରିବାର ହନ୍ତସନ୍ତ ହେଉଛନ୍ତି, କେହି ବାହାରକୁ ବାହାରି ପାରିବେନି ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ।
ନାଇଁ, ଆମର ଅଲରେଡ଼ି ଗୋଟେ କମ୍ପ୍ଲେନ୍ ଦିଆହେଇଥିଲା ତହସିଲ ଅଫିସକୁ। କମ୍ପ୍ଲେନ୍ ସେ କାଗଜ ଅଛି, ମୁଁ ଆପଣଙ୍କୁ କପି ଦେବି। ସେ କମ୍ପ୍ଲେନ୍ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତା ଦେହରେ ଷ୍ଟେପ୍ ନିଆ ହେଇଯାଇନି। ଆମେ ଚାହୁଁଛୁ ଯେ ସେ ଆସିକରି ତହସିଲ ଅଫିସ ହଉ, ବିଏମ୍ସି ଅଫିସ ହଉ ବା ଜିଏ ଡିପାର୍ଟମେଣ୍ଟ ହଉ, ସେ ମାପ କରିକିରି ଏଥିରେ ତାଙ୍କ ପ୍ଲଟ୍ଟା ତାଙ୍କୁ ଦିଆଯାଉ ଏବଂ ଯେତିକି ସରପ୍ଲସ୍ ଅଛି ସେ ସରକାରର ରୋଡ଼କୁ ସେ ତାଙ୍କର ଜାଗାଟା ଛାଡ଼ି ଦିଅନ୍ତୁ। ତାପରେ ଏଠି ଗୋଟେ ରେସିଡେନ୍ସିଆଲ କଲୋନୀରେ ସେ ଗୋଟେ ଦୋକାନ ଘର କରିଦେଇଛନ୍ତି, ବିନା କିଛି ଆପ୍ରୁଭାଲରେ ଦୋକାନ ଘରକୁ ଗୋଟେ କରି ରଖିଛନ୍ତି। ସେ ଦୋକାନ ଘର ସାମ୍ନାରେ ରୋଡ଼ ଯେତିକି ଚଉଡ଼ା ଅଛି, ତା ସହିତ ତା ଜାଗାରେ ସେଠି ମୋଟରସାଇକେଲ, ଗାଡ଼ି ଫାଡ଼ି ସବୁ ରଖିକିରି ଆମକୁ ସବୁ ରାସ୍ତାରେ ଯିବା ଆସିବା କରିବା ପାଇଁ ସବୁବେଳେ ଅବରୋଧ ରହୁଛି। ସବୁବେଳେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସରି।
ଶୁଣିଲେ ତ ଲୋକଙ୍କ ଦୁଃଖ। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଘର କରିବି ନିଜ ଘରକୁ ଯିବାକୁ ରାସ୍ତା ନାହିଁ ଏମାନଙ୍କ ପାଇଁ। ସରକାରୀ ରାସ୍ତାକୁ ଅବରୋଧ କରିବା ବା ଜବରଦଖଲ କରିବା ବେଆଇନ ହୋଇଥିଲେ ବି ଏଥିପ୍ରତି ନା ତହସିଲ ଧ୍ୟାନ ଦେଉଛି ନା ବିଏମ୍ସି। ସତେ ଯେମିତି ସବୁ ଦେଖିବି ସମସ୍ତେ ଚୁପ୍। ଏମିତିରେ ଭୁବନେଶ୍ୱର ତହସିଲଦାରଙ୍କ ଦ୍ୱାରା ରାସ୍ତାର ମାପ କରାଯାଇଥିବାର ପ୍ରମାଣ ଲାଗିଛି ଏଟିଆର୍ ହାତରେ। ଭଲ ଭାବେ ଦେଖନ୍ତୁ ଏହି ଦସ୍ତାବିଜକୁ। ଏଥିରେ ମାପ କରିଥିବା ଅମିନ ବି ସ୍ପଷ୍ଟ ଭାବେ ଲେଖିଛନ୍ତି, ମ୍ୟାପ୍ ଅନୁସାରେ ସରଜମିନ ଠିକ୍ ଅଛି। ଏବେ ମ୍ୟାପ୍କୁ ଦେଖନ୍ତୁ। ପ୍ଲଟ୍ ନମ୍ବର 1282 ହେଉଛି ସର୍ବସାଧାରଣ ରାସ୍ତା, ଆଉ ଯାହାକୁ ମାଡ଼ି ବସି କରାଯାଇଛି ଜବରଦଖଲ।
ସେ ଲେଡି ସେ ବାରମ୍ବାର ରାସ୍ତାଟାକୁ ଏମିତି ହାଣି ଦେଉଛନ୍ତି। ଆମେ ହଠାତ୍ ଏଇଲେ ଯଦି କାହାର ଗୋଟେ ଦେହ ଖରାପ ହେଲା, ଆମେ ତ ଗାଡ଼ି ମାନେ ନେଇପାରିବୁନି ନା ଚାଲିକି ବି ଯାଇପାରିବୁନି।
ଆଜି ଏଭଳି ଗୋଟେ ଘଟଣା ଘଟିଲା, ଯାହାଫଳରେ ହଠାତ୍ ଆମେ ଜାଣିପାରିଲୁନି। ସନ୍ଧ୍ୟାବେଳେ ଆମର ଗାଡ଼ି ମଟର ସବୁ ବାହାରେ ସବୁ ରହିଗଲା, ଆମେ ଯାଇପାରିବାର ଅବସ୍ଥାରେ ବି ନାହୁଁ। ଆଉ ତାପରେ ପ୍ରଥମେ ସେଟା ଯେଉଁ ବାଟେ ଦେଇକିରି ସେମାନେ ଯେଉଁ ସରକାରଙ୍କର ଯେଉଁ ଅମୃତ ଯୋଜନାର ଯେଉଁ ପାଇପ୍ ବସିଥିଲା, ସେଟାକୁ ଆଉ ଥରେ ଉଠେଇକିରି ଠିକ୍ କରକୁ ଯେଉଁ ଡ୍ରେନ୍ ପାଖକୁ ନେଇଗଲେ, ସେଠିକି ଉଠେଇକିରି ବର୍ତ୍ତମାନ କେତେବେଳେ ପୋତା ହେବ, କ'ଣ ଆମେ କେମିତି ରାସ୍ତାରେ ଯିବା ଆସିବା କରିବୁ, ସେଟା ଆମର ଏମିତି ଆମେ ସଫର 20 ପରିବାର ଏଠି ଆମେ ସମସ୍ତେ ସଫର ରହୁଛୁ।
ମ୍ୟାପ୍ କହୁଛି ରାସ୍ତା ଅଛି, ମାପ ବି କହୁଛି ରାସ୍ତା ଅଛି, ହେଲେ ରାସ୍ତା କହୁଛି ଇଏ ଭୁବନେଶ୍ୱର ନୁହେଁ ବରଂ ବିଚ୍ଛିନ୍ନାଞ୍ଚଳ। ଦେଖିବାକୁ ବାକି ରହିଲା ଆଗକୁ କି ପଦକ୍ଷେପ ନେଉଛି ବିଏମ୍ସି ଓ ଭୁବନେଶ୍ୱର ତହସିଲ। Bureau report, ATR news.